ଆଶାତୀତ ଭାବେ ବୃଦ୍ଧି ପାଉଛି ଶିଶୁକନ୍ୟା ମୁଣ୍ଡ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଇଚ୍ଛାପୁର ପଞ୍ଚାୟତର ଏକ ଦୁର୍ଗମ ଅଞ୍ଚଳରେ ଅବସ୍ଥିତ ଡଙ୍ଗିଶ୍ୱର ଗାଁରେ ଏକ 4 ବର୍ଷର ଶିଶୁକନ୍ୟାର ଆଶାତୀତ ମୁଣ୍ଡ ବୃଦ୍ଧି ନିଦ ହଜାଇ ଦେଇଛି ବାପା ମାଙ୍କର।
ମୋର ନା ଚୁକ୍ରି। ମୋର ପିଲାକେ ନେଇଥିଲି ରାୟଗଡ଼ା ହସ୍ପିଟାଲକେ, କଟକ ନିଅ ବୋଲି କହିଲା। ଆମକୁ ପଇସା ନାହିଁ, ମୁଁ ନାଇଁ।
ସୂଚନାରୁ ଜଣାଯାଏ ଯେ ଡଙ୍ଗିଶ୍ୱର ଗାଁର ପଟ୍ଟନାୟକ ମାଝୀର 4 ବର୍ଷର ଝିଅ ସବିତାର ଜନ୍ମ ପରବର୍ତ୍ତୀ ସମୟରୁ ତାର ମୁଣ୍ଡ ଅସ୍ୱାଭାବିକ ଭାବେ ବଢ଼ୁଥିବାରୁ ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ 3 ଦିନ ଧରି ତାର ଚିକିତ୍ସା ପରେ ଡାକ୍ତରମାନେ ବ୍ରହ୍ମପୁର ଡାକ୍ତରଖାନା ନେବାକୁ ପରାମର୍ଶ ଦେଇଥିଲେ। ଆର୍ଥିକ ଅବସ୍ଥା ଦୁର୍ବଳ ଥିବାରୁ ପଟ୍ଟନାୟକ ମାଝୀ ଝିଅକୁ ଧରି ଘରକୁ ଫେରି ନିଜ ଝିଅର ଜୀବନକୁ ନେଇ ଚିନ୍ତାରେ ରହିଛନ୍ତି। ହାତପାନ୍ତାରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବା ଘୋଷଣା କରିଥିବା ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଏହି ଗରିବ ଝିଅର ଜୀବନ ରକ୍ଷା କରିବା ସର୍ବସାଧାରଣରେ ଦାବି ହେଉଛି। ଅମ୍ବାଦୋଲାରୁ ରମାକାନ୍ତ ପଡାଲ, ଓଡ଼ିଶା ଟାଇମ୍ସ।